ବିଗ୍ ବସ୍ରେ ବିଗ୍ ଫାଇଟ୍, କ୍ୟାମେରା ଆଗରେ ଶିବଙ୍କ ଗଳା ଧରିଲେ ଅର୍ଚ୍ଚନା। ତେବେ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି ଲୋକପ୍ରିୟ TV reality show Bigg Boss 16। ଘର ଭିତରେ ଜାରି ରହିଛି ଏବେ ବି ହଙ୍ଗାମା। ଏଠି ପ୍ରତିଯୋଗୀ ପରସ୍ପର ସହ ଝଗଡ଼ା ଲାଗିବା ନୂଆ କଥା ନୁହେଁ, କିନ୍ତୁ ଚଳିତ ସିଜନରେ ସୀମା ଟପିଛି ପ୍ରତିଯୋଗୀଙ୍କର ଫାଇଟ୍। ସାଉଥର ସନି ଲିଓନି କୁହାଯାଉଥିବା ଅର୍ଚ୍ଚନା ଗୌତମ ଅନ୍ୟ ପ୍ରତିଯୋଗୀ ଶିବଙ୍କ ଉପରକୁ ଉଠାଇଛନ୍ତି ହାତ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସମସ୍ତେ ଜାଣିଛନ୍ତି ଯେ ଅନେକ ଦିନ ହେବ ଅର୍ଚ୍ଚନା ଗୌତମ ଓ ଶିବ ଠାକରେଙ୍କ ମଧ୍ୟରେ ଝଗଡ଼ା ଜାରି ରହିଛି। ହେଲେ ବୁଧବାର ଦିନର ଏପିସୋଡରେ କ୍ୟାପ୍ଟେନସିପ୍ ଟାସ୍କ ବେଳେ ଦୁହେଁ ପୁଣି ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ଆଗାମୀ ଏପିସୋଡ ଗୁଡ଼ିକରେ ଆପଣ ଏହି ଦୁଇ ଜଣଙ୍କ ମଧ୍ୟରେ ସବୁଠାରୁ ବଡ଼ ଝଗଡ଼ା ଦେଖିବାକୁ ପାଇବେ। ଅର୍ଚ୍ଚନା ରାଗରେ ନିଜର ହିତାହିତ ଜ୍ଞାନ ହରାଇ ବସିଛନ୍ତି। ଏପରିକି ଅର୍ଚ୍ଚନା ଶିବ ଠାକରେଙ୍କ ଗଳା ଧରି ତାଙ୍କୁ ଧକ୍କା ମଧ୍ୟ ମାରିଛନ୍ତି। ଏହାପରେ ଅନ୍ୟ ପ୍ରତିଯୋଗୀମାନେ ଅର୍ଚ୍ଚନାକୁ ବିଗ୍ ବସ୍ ହାଉସ୍ରୁ ବାହାର କରିବା ପାଇଁ ଦାବି କରିଛନ୍ତି। ତେବେ ବିଗ୍ ବସ୍ର ମେକର୍ସମାନେ ମଧ୍ୟ ଅଧା ରାତିରେ ଅର୍ଚ୍ଚନାକୁ ଶୋରୁ ଆଉଟ୍ କରିଛନ୍ତି। ତାଙ୍କୁ ରାତି 3ଟାରେ ବିଗ୍ ବସ୍ ହାଉସ୍ ଛାଡ଼ିବା ପାଇଁ କହିଛନ୍ତି। ଏହାପରେ ସେ ଭୋ ଭୋ ହୋଇ କାନ୍ଦୁଥିବା ନଜର ଆସିଛି। ଏହି ପୁରା ଘଟଣାର ଏକ ପ୍ରୋମୋ ଭିଡିଓ ସାମ୍ନାକୁ ଆସିଛି, ଯାହା ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଅର୍ଚ୍ଚନା ଶିବଙ୍କ ବିରୋଧରେ ଖରାପ କମେଣ୍ଟ କରୁଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। କଥା ଏତେ ବଢ଼ିଯାଇଥିଲା ଯେ ଅର୍ଚ୍ଚନା ରାଗିଯାଇ ଶିବଙ୍କ ଗଳା ଧରି ନେଇଥିଲେ ଓ ତାପରେ ତାଙ୍କୁ ଧକ୍କା ମାରିଥିଲେ। ତେବେ ଅର୍ଚ୍ଚନା ଶିବଙ୍କ ଗଳା ଚିପିବାକୁ ଚେଷ୍ଟା କରିଥିବା ଚର୍ଚ୍ଚା ହେଉଛି। ଏହାପରେ ବିଗ୍ ବସ୍ର ମେକର୍ସମାନେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଶୋର ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଅର୍ଚ୍ଚନାଙ୍କୁ ଘରୁ ବାହାର କରିଦେଇଛନ୍ତି। ତେବେ ବିଗ୍ ବସ୍ 16 ଦିନକୁ ଦିନ ବେଶ୍ ରୋମାଞ୍ଚକର ହେବାରେ ଲାଗିଛି। ଦେଢ଼ ମାସ ପୂର୍ବେ ଆରମ୍ଭ ହୋଇଥିବା ଏହି ଶୋ ଏବେ ଟିଆରପି ରେଟିଂରେ ଆଗରେ ରହିଛି। ଏହି ଶୋରେ 16 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ପୂର୍ବରୁ 2 ଜଣ ଏଲିମିନେଟ୍ ହୋଇଯାଇଥିଲେ। ଏବେ ଅର୍ଚ୍ଚନା ଘରୁ ଆଉଟ୍ ହେବା ପରେ ଆଉ ମାତ୍ର 13 ଜଣ ପ୍ରତିଯୋଗୀ ରହିଛନ୍ତି। ତେବେ ଏଥର ବିଗ୍ ବସ୍ ଟାଇଟଲ କିଏ ହାତେଇବ, ତାକୁ ନେଇ ଏମାନଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।